ମୁଁ ସେ ପିଲାର ମାମୁଁ। ଆପଣ ତ ମୋତେ ନିଜେ ଶିଲାତ ଦେଲେ ଯେ ମୁଁ ଏଇ କାମ କରିବି। ଆମେ ତ ହାଙ୍ଗାମି କରୁନୁ ନା। ମୋତେ ରିପୋର୍ଟଟା ଦିଅନ୍ତୁ, ରିପୋର୍ଟ ଦେଇକି ଲାଶ ଉଠାନ୍ତୁ, କିଛି ଅସୁବିଧା ନାହିଁ। ମୁଁ କ'ଣ ମନା କରୁଛି? ଖାଇବା ମାଲିକଙ୍କୁ ଡାକନ୍ତୁ। ଆପଣ ତ କହିଲେ ରିପୋର୍ଟ ଦେବୁ ଆପଣଙ୍କୁ। ଆପଣ ରିପୋର୍ଟ କାହିଁ ଦେଲେନି ଏପର୍ଯ୍ୟନ୍ତ ହେଲାଣି? ନା ଆମେ କ'ଣ ଝଗଡ଼ା କରୁଛୁ, ନା ଝାଟି କରୁଛୁ, ନା ରୋଡ ଇଏ କରୁଛୁ? ରୁହନ୍ତୁ ଭାଇ, ଆପଣ ପୁରାନ୍ତୁ ନାହିଁ।
ଭାଇ, ତମେ ଗାଡି ପୁରେଇବ।
ଠିକ ଅଛି। ଆମେ କହିଲେ, ସାର୍ କହିଲେ ଆମକୁ ରିପୋର୍ଟ ଦେବେ, ଜଣେଇବେ, ଜଣେଇଲା ପରେ ଲାଶ ଉଠେଇବେ। ଏପର୍ଯ୍ୟନ୍ତ ହେଇଗଲାଣି 2 ଘଣ୍ଟା ଅଲରେଡି ବିତିଗଲାଣି, ରିପୋର୍ଟ ନାହିଁ, କିଛି ନାହିଁ। କାଇଁ? ଆମେ କହୁନୁ ଯେ ଆମେ
ତମେ ଆଜି ଉଠେଇ ପଳେଇବ, ସବୁ ଖେଳ ଖତମ ହେଇଯିବ, କେହି ପଚାରିବେ ନାହିଁ।
ନିଜେ କହିଲେ ନା ଯେ ଆମେ ଏଇ ଜିନିଷଟା କଲା ପରେ ଯୋଉ ବ୍ୟବସ୍ଥା କରିବୁ।
କୋଉ ପୋଲିସ କହିବେ ଅନେଇବେ ନାହିଁ। ଏଠି ଆମର ଏତେ ଲୋକ ଥାଇକି କେହି କହିଲେ ଆମେ ଦେଖିନୁ ବୋଲି ଆଉ କଣ ପ୍ରମାଣ ଏଠି?
ମାରୁଛୁ। ଆପଣ ମାଲିକଙ୍କୁ ଡାକି ଦିଅନ୍ତୁ ଆଉ
ସେ ଗାଡି ମାଲିକକୁ ଡକା, ସେ ଡ୍ରାଇଭର ଡକା, ଆମେ ସମସ୍ତେ ଛାଡ଼ିଦେବୁ।
ଆମେ କହୁନୁ ଆପଣ ରାସ୍ତା ବି ଛାଡ଼ିଦେବୁ।
ଗାଡି ମାଲିକ
କିନ୍ତୁ ଆମକୁ ଏତିକି ଜିନିଷଟା କହିଲେ 2 ଘଣ୍ଟା କାଳ ହେଇଗଲାଣି, ବିତିଗଲାଣି, କିଛି ନାହିଁ। ତାହେଲେ ଆମ ପାଇଁ ପୋଲିସ ପ୍ରଶାସନ ନା ସେ ମାଲିକ ମାନଙ୍କ ପାଇଁ ପୋଲିସ ପ୍ରଶାସନ? କାହା ପାଇଁ କି ତାହେଲେ ପୋଲିସ ପ୍ରଶାସନ? ଆମରି ରକ୍ଷକ ହେଇ ଆମକୁ ହିଁ ମାରିବ? ତାହେଲେ ଆମର ରକ୍ଷକ ଆପଣଙ୍କ ପାଇଁ କି କଣ ପାଇଁ ଆମେ ରକ୍ଷକ କରିବୁ?
ଯୋଉ ଗାଡି ହଁ, ସେ ଲୋକକୁ ଡାକ, ପିଲା ଏଠିକି ଆସିବ, ତାପରେ ଯାଇ ଯୋଉ ଗାଡି ଯିବ ଏଠୁ।
ଗାଡ଼ିଟା ଏଠି ଏଡ଼େ ବଡ଼ କାଉଣ୍ଟରଟା ହେଇଛି, ସିସିଟିଭି ଫୁଟେଜଟା ଫୁଲ୍ ଦେଖାଯାଉଛି। ତୁରନ୍ତ ପୁଅ ଖୋଲିବ, ମତେ ସିସିଟିଭି ଫୁଟେଜ ଦରକାର।
ଆସୁନାହିଁ। ମୁଁ ଯାଇଥିଲି, ଲାଶ ହଉକା ଉଠିବ। ସେ ଗାଡି ବାଲା ତାହେଲେ ଆପଣ ଜାଣିଛନ୍ତି ସେ ଗାଡି ବାଲା? ନାଇଁ, ଜଟ ଗାଡି ବାଲାକୁ ଏଠିକି ଡାକ, ସେ ଯିଏ ଚଲଉଥିଲା ତାକୁ ହିଁ ଡାକ।
ହଁ, ସେ କ୍ୟାମେରା କଥା, କ୍ୟାମେରା ଦେଖ, ସେ ପିଲାକୁ ଡାକ ଏଠି।
ଆମେ ଏଠି ଧରି ବସିଛୁ। ମୋ ଭାଇ ମୋର ଆଉ କିଏ ଭାଇ ନାହିଁ। ମୁଁ କାହାକୁ ଡାକିବାନି।
ମୁଁ ଆଉ କାହାକୁ ସାର୍ ନାହିଁ। ଆପଣ ମୋ ଘରେ ପୁଅ ହେଇକି ରହିଲେ ଆଗ ମୁଁ ଛାଡ଼ିବି, ନହେଲେ ମୁଁ ଆମର ସେବା ଆମର ବୁଢ଼ା ବୁଢ଼ୀ କାଳ ହେଲା ବେଳକୁ ମୋ ଝିଅ, ସତ କଥା କହିବି ସାର୍, ମୋ ଝିଅ ବାହା ହେଇକି ତାଙ୍କ ସ୍ୱାମୀ ଛାଡ଼ି ଦେଇଛି ଝିଅକୁ।
ପଚାରିଲି, ନାହିଁ, ସେମିତି ନାହିଁ, ସିଏମସି ଆକ୍ଟରେ ନାହିଁ କି ଏଥିରେ ବି ନାହିଁ।